ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାଂ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ। ଦେଶେ କ୍ଷେମରସ୍ତୁ ବ୍ରାହ୍ମଣା ସନ୍ତୁ ନିର୍ଭୟା। ଅଶୁଭାନି ରାଜସ୍ୟେ ତନୋତି ଶୁଭ ସଂଗତିಂ। ଶ୍ରୁତିମାତ୍ରଣ ଯତ୍ସାଙ୍ଗ ମଙ୍ଗଳଂ ବିଦୁ। ଓଙ୍କାର ସପ୍ତ ସପ୍ତଶ୍ଚୌଦ୍ୱତ ବ୍ରହ୍ମପୁରା ଖଣ୍ଡମିତ୍ವಾ ବିନିଜାତ ତସ୍ମାत् ମାଙ୍ଗଲିକା ବିଭବ। ଓಂ ଅଥ ଓಂ ଅଥ ଓಂ ଅଥ ଓಂ ମଙ୍ଗଳମସ୍ତୁ। ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେ ଭବନ୍ତୁ ସୁଖିନୋ। ଓಂ ନମୋ ଭଗବତେ ବାସୁଦେବାୟ। ନମୋ ବ୍ରାହ୍ମଣ୍ୟ ଦେବାୟ, ନମୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ନଳିନ ନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧନ ସୁଧାପାନ ଶାଳିନେ ବ୍ରହ୍ମ ନଳିନେ ବନମାଳିନେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ। ମନୁଷ୍ୟର ଶତବାଞ୍ଛା କବି ପୂର୍ଣ୍ଣ ନୟ, ଈଶ୍ୱର ଏକ ଇଚ୍ଛା ପୂର୍ଣ୍ଣ ନିଶ୍ଚୟ ପୂର୍ଣ୍ଣ হয়। ଆଜି ନାମଦା ଶ୍ରୀମଦ ବାବାଙ୍କର 128ତମ ଜନ୍ମ ମହୋତ୍ସବ। ବାବାଙ୍କର ସିଂହ ରାଶି, ରୋହିଣୀ ନକ୍ଷତ୍ର। ଆଜି ଯେଉଁ ନକ୍ଷତ୍ର ଅନୁସାରେ ବାବା ଜନ୍ମ ନେଲେ, ଆଜି ଏଇ ଯେଉଁ ରାମଦାସ ମହାରାଜଙ୍କର ସେବା ସଂଘରେ ଆଜି ବାବା ଆଜି ଯିଏ ସୂକ୍ଷ୍ମ ଶରୀରରେ ପଦାର୍ପଣ କରିଛନ୍ତି, ଏଇଟା ଯିଏ ଆମର ଯେଉଁ ଭିତରେ ପ୍ରବେଶ କରୁଛି। ଆଜି ଏଇ ଯେଉଁ ତିଥିରେ ବାବା ଆସି ଯେ ଏ ସଂଘରେ ବିରାଜମାନ କଲେ, ଯେ ପ୍ରକଟରେ ଯଦି ଗୁଣ ହୁଏ, ଅପ୍ରକଟ ସତ୍ୱଗୁଣ ଶକ୍ତି ସମ୍ପନ୍ନ। ଆଜି ଅପ୍ରକଟରେ ରହି, ସୂକ୍ଷ୍ମରେ ରହି ଆଜି କଣ୍ଟାଘର ଏଇ ଜାଗାରେ ବାବାଙ୍କର ଆସିବାର ଉଦ୍ଦେଶ୍ୟଟା କ'ଣ ଥିଲା, ଏଟା ଆମର ଗୋଚର ବାହାରେ। କିନ୍ତୁ ସେ ସୂକ୍ଷ୍ମରେ ରହିକି କାହିଁକି ଯେ ଏ ଲୀଳା ଆଜି ବି ପ୍ରାୟ ଆଜି ଜାଗା ଜାଗା ପ୍ରତି ମଠ ବାଡ଼ି ଗୃହସ୍ଥ ଧର୍ମରେ ଆଜି ଏ ସଂଘରେ ଯେ ଆମେ କଟକରେ ଆମେ ବାବାକୁ ଅଭିଷେକ କରି ପଳେଇ ଆସିଲୁ, ମନଟା ଏତେ କାହିଁ ଉଚ୍ଚାଟ ହେଲା ଯେ ଆମେ ସେଠି ସାଙ୍ଗ ଆଜି ଯିବୁ କରୁଛୁ। ଏ ଯୋଉ ଲୀଳାଟା ଆଜି ଏଇଠି ହେଲା, ଏଇଟା କୋଉଥିପାଇଁ ହେଲା, ତାର ମୂଳ ତତ୍ତ୍ୱଟା କ'ଣ ଅଛି, ଏଟା ଅଳ୍ପ ବହୁତ ସମସ୍ତେ ଜାଣିଥିବେ, କିନ୍ତୁ ଏଇଟା ଭିତରେ ରହୁଛି କି ପ୍ରକାଶ କରିହେବନି। ତେଣୁ ସେ ତାର ସମୟ ଆସିଲେ ଠିକ ହବ। ଯେ ଆଜି ଜନ୍ମ ଉତ୍ସବରେ ଆଜି ଆମେ ଆସିଥିଲୁ, ବାଜିମାସାଙ୍କର ଯେଉଁ ଉତ୍ସବ ପାଳନ କରାହେଇଥିଲା, ଯେ ଆମର ଯେତେ ମଠ ଅଛି 11ଟା, ଯେ ଯେଉଁ ଟ୍ରଷ୍ଟ ଅନ୍ତର୍ଭୁକ୍ତ ମଠ, ସେ ମଠରେ ଯେତିକି ଆନନ୍ଦ ପାଉଥିଲୁ, କିନ୍ତୁ ଅଳ୍ପ ସମୟରେ ଯେତିକି ଆନନ୍ଦ ଆମେ ପାଇଗଲୁ, ସେ 11ଟା ମଠର ମିଶିକି ଯେତିକି ଆନନ୍ଦ ଥିଲା, ଏଇ ଜାଗାରେ ସେତିକି ଆନନ୍ଦ ଆମେ ଅନୁଭବ କଲୁ।
ଜୟ ଗୌର ହରିବୋଲ।
ସେଇ ଆନନ୍ଦଟା, ସେଇ ଯୋଉ ଆନନ୍ଦ ଆମର ଯେ ଆଜି ସେ ଆନନ୍ଦର ଯେ ଆଜି ଏ ଉତ୍ସବଟା ଯେ ଆଜି ହେଲା, ଯେ ଆଉ ଆର ବର୍ଷ ଏ ତିଥିରେ ନ ହବ କି ନକ୍ଷତ୍ରରେ ନ ହବ ଆମର କହିପାରୁନୁ। କିନ୍ତୁ ସମସ୍ତଙ୍କ ମନ ଭିତରେ ଥବ ଯେ କେବେ ତ ହେଇନଥିଲା, ଆଜି କାହିଁକି ହେଲା? କିନ୍ତୁ ଆମ ଇଚ୍ଛାରେ ହେଇଛି। ମନୁଷ୍ୟର ଶତବାଞ୍ଛା କବେ ପୂର୍ଣ୍ଣ ନୁହେଁ, ଏଇଟା ଆଜି ଭଗବତ ଇଚ୍ଛାରେ ହେଇଛି। ଆଜି ଯେତେ ଲୋକ ଅଛନ୍ତି, ଆଜି ଏଠି ଭାଇମାନେ ଅଛନ୍ତି, ସେମାନେ ଆଉ କାହାର, ସମସ୍ତେ ମାୟା ମାୟା ଛାଡ଼ି କେହି ରହିନାହାନ୍ତି। ତେଣୁ ଆମେ ଆଜି ଯୋଉ ଆନନ୍ଦ କରିବା, ସେଥିରେ ଯେ ବାବାଙ୍କ ଉପସ୍ଥିତିରେ ଆମେ ଆଜି ବସିଛେ, ସମସ୍ତେ ଏକ ସ୍ୱରରେ ବାବାଙ୍କର ଗୁଣଗାନ ହେଲା।
ବାବାଙ୍କର ଜଣଙ୍କ ଖୋରାକ ଖାଦ୍ୟ ଥିଲା, ସେ ଖାଦ୍ୟ ବି ପରିବେଷଣ ହେଲା। ଯେ ବାବା ସମାଧି ପୀଠରେ ଥିଲାବେଳେ ସେଠି ଖୋର୍ଦ୍ଧାର ଲୋକମାନେ ଆସିଥିଲେ। ବାବାଙ୍କର ସମସ୍ତେ ଭାବିଲେ ବାବା ଶୋଇପଡ଼ିଛନ୍ତି। ସେ ଖୋର୍ଦ୍ଧା ପିଲାଙ୍କୁ ନାମ ପାଳି ଦିଆହେଲା। 5 ଜଣ ଯିଏ ବସିଥିଲେ, ବାବା ସେ ଗଜି ମିସ୍ତ୍ରୀ ଥିଲେ, କାମ କରୁଥିଲେ, ତାଙ୍କ ଗଜି ଜେନା। ଆରେ ଗଜି, ଆଜି ରାତି 2ଟା 4ଟା ତୋର ପାଳି ଆଜି। ଗଜି କଣ କଲେ, ତାଙ୍କୁ ଯୋଉ ପିଲାମାନଙ୍କୁ କହିଲେ, ତୁମେ ଅବଶ୍ୟ ନାମ ପାଳି କର। କାଳେ ଶୋଇପଡ଼ିବେନି, ଗୋଟେ ବେତ ତାଙ୍କ ମୁଣ୍ଡରେ ଡେରା ହେଲା। କହିଲେ ବେତ ପଡ଼ିଗଲେ ଜାଣିନଥିବେ ଶୋଇଛ। ସମସ୍ତ ମୁଣ୍ଡରେ ଗୋଟେ ବେତ ଡେରା ହେଲା, ସେ ଠିଆ ହେଇକି ବସିକି ନାମ କରିବେ। ତା ଭିତରେ ବେତ ପଡ଼ିଛି, ସେ ସବୁ ଶୋଇପଡ଼ିଛନ୍ତି। ବାବା କହିଲେ, ରେ ଗଜି, କାଲି ରାତିରେ ବାବା ସିନା ରାତିରେ ଖାଇଲାନି, 4ଟାରୁ ଯୋଉ 2ଟା 4ଟା ପାଳି ଦେଇଦେଲା, ବାବା ପୁରା ଉପାସ କଲେ। ବାବାର ଖାଦ୍ୟ ହେଲା ହରିନାମ, ନାମ ହଉଛି ବାବାର ଖାଦ୍ୟ। ବାବା ଆଜି କାଲି ବାୟା ଗଜି ଭାଇ ଯେତେବେଳେ ଯେ ମିସ୍ତ୍ରୀ ପଚରା ହେଲା ଯେ କାଲି ଯୋଉ ନାମ ପାଳି ଥିଲା କିଏ କରୁଥିଲା, ଯେ ପିଲା ପଚରା କହିଲେ, ପିଲା ବାବା କହିଲେ ଇଏ ଯାହା ତ ହେଲା ହେଲା, ସେଟା ବାବା ସିଏକୁ ନେଇଯାଉଛି, ତୁ ଆଉ ମନ କିଛି ଭାବନା, ଆଉ ତାକୁ ପିଲାଙ୍କୁ କିଛି କହନା। ଗଜି ଭାଇ କୋଡ଼ି ପତ୍ର ବାନ୍ଧିଲା, ପିଲାକୁ ନେଇ ବିନା ପଇସାରେ ସେ ପଳେଇଗଲା, ଆଉ ରହିଲାନି। କୋଉ ଦିଗରେ ରହିଲାନି ନା କାହିଁ ବାବାକୁ ତମକୁ ଉପାସ କର, ଉପାସ ରଖିଲ। ଆଉ ନ ଭାଇ ବାବା ମନ୍ତ୍ରାଳୟ ପଡ଼ିକିରି ପୁଣି ଡକା ହେଲା, ଷ୍ଟେସନରୁ ଡକା ହେଲା, ବସଷ୍ଟାଣ୍ଡରୁ ଯେ ନ ଭାଇ ପଡ଼ିଲା। ବାବା ଯାହା ହେଇଛି ହେଇଛି, ଆଉ ସେଥିରେ ମନକୁ ଆଣିନା। ଆଉ ପିଲାଙ୍କୁ କହିଦେ ସେ ନାମଟାକୁ ସେ ରକ୍ଷା କରିବେ ଏଇ ଉତ୍ସବ ସମୟରେ। ତେଣୁ ଆଜି ଏଠି ତ ଅଖଣ୍ଡ ନାହାନ୍ତି, ଯେହେତୁ ଅଖଣ୍ଡ ନଥିଲେ ବି ଯୋଉ ଆନନ୍ଦ ଅଛି, ଅଖଣ୍ଡ ପାଖେ ସେତିକି ଆନନ୍ଦ ନାହିଁ। ଯେହେତୁ ବାବା ପ୍ରଧାନ ବାବାଙ୍କ ଗୁରୁ ଆଶ୍ରମ, ଗୁରୁ ଅଛନ୍ତି, ଆଜି ଗୁରୁ ଗୋବିନ୍ଦ ଦର୍ଶନ। ଯେ ନାମ ସେ କୃଷ୍ଣ ଭଜ ନିଷ୍ଠା କରି ନାମ ସହିତ ଅଛି ନା ଆପଣ ଈଶ୍ୱରୀ ନାମ ଭଣ୍ଡାର ଅଛନ୍ତି, ଗୁରୁ ଗୋବିନ୍ଦ ଅଛନ୍ତି। ଆଜି ଯୋଉ ମହାନନ୍ଦ ଏ ରାଧ ତୁଳନା ନାହିଁ। ଆଉ ଅଧିକା କଣ କହିବାକୁ ଆମେ ଚାହୁଁନୁ, ଆଉ ଭାଷା ବି ନାହିଁ। ଆଜି ଆମେ ଆସିବାଟା କେବଳ ବାବାଙ୍କର ଆସିବା ଯୋଗୁଁ ଆମେ ଆସିଛୁ। ଯେହେତୁ ବାବା ଏଠି ଆଜି ତା ଜନ୍ମୋତ୍ସବ ପାଳନ କରୁଛି କୁଜଙ୍ଗରେ, କୁଜଙ୍ଗ କହିଛି ତାର ଏଠି ଖଞ୍ଜଣା ଜାଗା, ଏଇ ଅଞ୍ଚଳରେ ବାବା ଖଞ୍ଜଣା ଜାଗା କରେ। ଏ ବର୍ଷ ଯୋଉ କୁଜଙ୍ଗର ଭାଇମାନ ଯୋଉ ବାବାଙ୍କର ଯୋଉ ଉତ୍ସବରେ, ସ୍ମରଣ ଉତ୍ସବରେ ଯୋଉ ମଧ୍ୟରେ ଆମେ ବର୍ଷ ସାରା ମଧ୍ୟ ଆହାର ଯୋଗାଇଛି ବାବା। ଆମେ ଦରଗା ପାଟଣା ମଠରେ ଯୋଉ ଉତ୍ସବ ହେଇଥିଲା, ଯୋଉ ଭାଇମାନେ ପହଞ୍ଚନ୍ତି, ବାବା ଖଞ୍ଜଣା ଆଦା କରି ପହଞ୍ଚି ଦେଇ ଆସିଛି ଯେ ବର୍ଷ ସାରା ତୁମେ ଖାଇବ। ତାର ଏଇଟା ଧାନ କିଆରି, ତାର ଏଇଠି ଭକ୍ତର ସମାଗମ, ଆଉ ସେ ସୂକ୍ଷ୍ମରେ ରହିକିରି ବିଚାର କରୁଛି। ସ୍ଥୂଳ ତ ଅଲଗା କଥା, ଯେ ସୂକ୍ଷ୍ମରେ ସତଗୁଣ, ଏ ସତଗୁଣ ଶକ୍ତି ସମ୍ପନ୍ନ ଜାଗା ଏଇଟା। ଯେ ଗୁରୁ ଗୋବିନ୍ଦ ଦର୍ଶନ। ଏତିକି ବିଶ୍ରାମ ନେଉଛି ଯେ ଆଉ।